ପଳେଇ ଆସିଲୁ ମନ୍ଦିର। ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ପୁରୀ ଯିବୁ। ତ ସାଙ୍ଗମାନେ 12ଟା ରାତିରେ ଆସିକି ଏଠି ଠିଆ ହେଲୁଣୁ। ତ 2ଟା ଟ୍ରେନ୍ ଅଛି, ନୟାଗଡ଼ ଟାଉନ୍ରେ ଯିବୁ। ତ ଏବେ ଚାଲନ୍ତୁ ଯିବା ପୁରୀ। ତ ଏପଟେ ଆମେ ସବୁ ଠିଆ ହେଇଛୁ। ଆଉ ଏଇଟା ହେଉଛି ଆମ ଲଗେଜ୍। ଆମେ ଟ୍ରେନ୍ରେ ବସିଛୁ, ଟ୍ରେନ୍ରେ ଯାଉଛୁ। ତ ଆମେ ଏଠି ଜଗନ୍ନାଥ ବସିଛୁ। ଆଉ ଜଣେ ସେପଟେ ଠିଆ ହେଇଛନ୍ତି, ତ ଆମେ ଏପଟେ। ତ ଏବେ ଆମେ ଅଧା ବାଟରେ ନାଇଁ ପହଞ୍ଚିବାକୁ ଏବେ ପାଇଗଲୁଣୁ। ତ 6:30 ବେଳକୁ ମାନେ ପହଞ୍ଚିବୁ। ତ ଏମାନେ ସବୁ ଦେଖନ୍ତୁ ବାହାରେ କେମିତି ଯେଉଁ ଏଇଟା କ'ଣ ଗୋଟେ କହ, କାହାକୁ କ'ଣ ନାଁ ଦେଇଥିଲି କିରେ? କହୁନୁ କାହାକୁ କଣ? ଇଏ ହେଉଛି ଥୋବଡ଼ା। ଥୋବଡ଼ାକୁ ଦେଖନ୍ତୁ, ସାଇଡ଼୍ରେ ଠିଆ ହେଉଛି ଥୋବଡ଼ା। ଆଉ ଏଇଠି ଜଣଙ୍କର ଅଛି, ତାର ମୁଁ କିଛି କହିପାରିବିନି। ଆଉ ତ ଏବେ ଚାଲନ୍ତୁ, ପୁରୀରେ ପହଞ୍ଚିଲେ ମୁଁ ବ୍ଲଗିଂ କରିବି। ଆଉ ଏବେ ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ମନ୍ଦିରକୁ, ଚାଲି ଚାଲି ଯାଉଛୁ। ଆଉ ଲୋଚନ ଚାଲିଛି, ଆଉ ଆମେ ଚାଲିଛୁ। କେତେ ଗହଳି ବି ଦେଖନ୍ତୁ, ଜବରି ଗହଳି ବି। ଆମେ ଯାଉଛୁ ଚାଲି ଚାଲି। ଆଉ ତ ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏ ପାଣି ବୋଟଲ ଚାଲ ନେବାରେ, ମୋ ଶୋଷ ଲାଗିଲାଣି। मेरा जान छूट रहा है। ମନ୍ଦିର, ହଁ, ମାଉସୀ ମା ମନ୍ଦିର ଏପଟେ ଦେଖନ୍ତୁ, ଦେଖାଯାଉନି। ଏ ଲାଇନ୍ ଦେଖ ରେ, ଏ ଲାଇନ୍।
Nice to meet you.
ଏପଟେ ମନ୍ଦିର, ଆମେ ଅଧା ଆଡ଼େ ଚାଲିଛୁ। ଚାଲନ୍ତୁ, ଚାଲି ଚାଲି ଯିବା। ଆଉ ଆରେ ଏଇଠି ପାଣି ଦଉଛନ୍ତି ମାଗଣା। ଏଇଠି ଗୋଟେ ପାଣି ଯାଉନାହାନ୍ତି, ଏଇଟା ଶୋଷ ଲାଗିଲେ ମରିଯିବ। ଏଇଠି ଦଉଛନ୍ତି। ସୂଚନା। ମୋତେ ଭଲ ଲାଗିଲା ଟିକେ ମନ୍ଦିର ଦର୍ଶନ କରିବା। ନେବୁ କି? तेरा वाइफ के लिए।
हाँ, हम जब बड़ा हो जाएगा ना, तब मेरे बीबी के लिए इस टाइप का चुनरी में लाऊंगा।
Okay okay. ଦାନ୍ତ ସଫା ହବନି ଭାଇ?
ହଁ, ବନେଇ ହବ।
ଏଇଟା ଏମିତି ଫେକ୍ ନା ଏଇଟା ସତ? ତ ମନ୍ଦିର ଆହୁରି ଆଗରେ ଅଛି, ଆମେ ଚାଲି ଚାଲି ଯାଉଛୁ। ଆରେ ସବୁ ଏତେ ମାନେ କ'ଣ କହିଲୁ? ଦେଖନ୍ତୁ, ଏଠି କେତେ ସାରା ଟଲି ଥୁଆ ହେଇଛି, କେତେ ସାରା, ବହୁତ ସାରା ଟଲି। ସବୁ କେତେ ସାରା ଟଲି ଥୁଆ ହେଇଛି। ଚାଲ, ଟଲିରେ ପଳେଇବା। ଏ ଚାଲନରେ ଏପଟକୁ।
ଜଗନ୍ନାଥ।
ଏବେ ଆମେ ମନ୍ଦିରକୁ ପହଞ୍ଚିନୁ, ଦେଖାଯାଉନି ମନ୍ଦିର, ଦେଖାଯାଉନି, ଦେଖୁଛନ୍ତି। ଏବେ ଯାଉଛୁ। କ'ଣ ହେଲା? ହାତ ଦେ, ହାତ ଦେ।
ହାଲିଆରେ
ଖାଲି ହେଇଗଲୁ। ହଉ। ମୋ ଉପରେ କାଖ ହେଇଯିବ।
ଏନର୍ଜି ଡ୍ୟାମେଜ ରେ।
ସେପଟେ ସବୁ ମାନେ ପ୍ରସାଦ ଦେଉଛନ୍ତି, ସେଥିପାଇଁ ଲୋକମାନେ ଲାଇନ୍ କରୁଛନ୍ତି ସବୁ। ଏପଟେ ପାଣି ବି ଦେଉଛନ୍ତି, ଲିଚି ଦେଉଛନ୍ତି। ଆଉ କଣ ଲିଚି ଦେଉଛନ୍ତି? ଆଉ ଏଇଟା ପାଣି ଏଇଟା।
ଆରେ।
ଦହି ପାଣି ଚାରିଆଡ଼େ। ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ, ଦେଖନ୍ତୁ, ଦେଖାଯାଉଥିବ।
ସବୁ ଫ୍ରି କରିଦେଲେ।
ରିଲ୍ସ କରିବା, ରିଲ୍ସ।
ଆସନ୍ତୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କ ସହରକୁ ଆସିଗଲା ବିଭିନ୍ନ ପ୍ରକାର ସରପ୍ରାଇଜ ଆଜ୍ଞା। ପାଠ ପଢ଼ାରେ କିପରି ଉନ୍ନତି, ଘରେ ସୁଖ ଶାନ୍ତି ଆନନ୍ଦ କିପରି ପାଇବେ।
ଏବେ ଆମେ ସବୁ ଯାଉଛୁ। ଝାଳରେ କୁଆଡ଼େ ଓଦା ସରସର ହେଇଗଲୁ। ସେ ତ ପୁରା ଗଲାଣି। ଏବେ ଆଉ କମ୍ ବାଟ ରହିଲା ମନ୍ଦିରଟା। ଆଉ ମନ୍ଦିର ଦେଖାଯାଉଛି, ସେଇଠିକି ଯିବ। ଆଉ ରଥଯାତ୍ରାରେ ଆସିଛି, ପୁରୀ ଆସିଛୁ, ତ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଆଜି ଦେଖିବା ରଥ କେମିତି ଭିଡ଼ିବା, ରଥକୁ ଭିଡ଼ିବା ବି ଆମେ ଚେଷ୍ଟା କରିବା। ଏତେ ଗହଳି ଭିଡ଼ି ପାରୁନୁ, ଚେଷ୍ଟା କରିବା ରଥ ଦଉଡ଼ା ଟିକେ ଛୁଇଁବାକୁ। ତ ଏବେ ଚାଲନ୍ତୁ ଯିବା। ମନ୍ଦିର ଏଇଠି ପାଖେଇ ଆସିଲାଣି ମନ୍ଦିର। ପାଖେଇ ଆସିଲାଣି ପୁରା। ଫାଇନାଲି।
ହେଲା, ମନ୍ଦିର ପାଖରେ ପାଖାପାଖି ପହଞ୍ଚି ଗଲୁଣୁ।
ତୁ ଭିଡ଼ିଓ, ତୁ କଥା କହିବି ଆଗରେ ଚାଲିବୁ।
ନାଇଁ, କଥା ଏମିତି କଥା କାରଣ ଗୋଟେ ଥର ସରିବ। ଦେଖନ୍ତୁ, ଜଗନ୍ନାଥଙ୍କର ଆଉ ସୁଭଦ୍ରାଙ୍କର ରଥ ଦେଖାଗଲାଣି।
ଗରମ ଲାଗିଲାଣି ଦେଖ ନା।
ସେ ଦେଖନ୍ତୁ, ଆମେ ପାଖେଇ ଗଲୁଣୁ। ଆଉ କମ୍ ବାଟ କ'ଣ, ଆହୁରି ଯାହାହେଲେ ବି ଅଧ କିଲୋମିଟର ହେବ ନା। ଚାଲନ୍ତୁ ଯିବା। କେତେ ଗହଳି ଦେଖୁଛନ୍ତି। ଫାଇନାଲ୍ ଆମେ ପହଞ୍ଚିଯିବୁ। ତ ମୋର ଅବସ୍ଥା ପୁରା ଗଲାଣି, ସମସ୍ତଙ୍କର କୁଆଡ଼େ ଗଲାଣି। ତ ମନ୍ଦିର ତ ପାଖେଇ ଆସିଲାଣି, ଆଉ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଏବେ। ହନୁମାନ ଦେଖନ୍ତୁ, ଯୋଡ଼େ ହନୁମାନ। ଯୋଡ଼େ ଯୋଡ଼େ ହନୁମାନ।
ବୁଲି ବୁଲି।
ଏବେ ଯିବା, ଫାଇନାଲି ମନ୍ଦିର ପହଞ୍ଚି ଗଲେ ପାଖରେ।
ଖେଳି ଖେଳି।
ଖେଳି ଖେଳି ନା ଆଡ଼େ ପେଟ। ଚାଲନ୍ତୁ, ମନ୍ଦିର ପାଇଗଲା। ତ ଏଠି ସବୁ ଆମ୍ବୁଲାନ୍ସ ଯିବ, ଏଇଥିପାଇଁ ଏଠି ଆଇଛନ୍ତି। ମନ୍ଦିର ପାଇଗଲା। ବୋଟଲଟା ଗଡ଼ି ପଡ଼ିଲା। ହଁ, ପଡ଼ିଯା ବୋଟଲଟା, କ'ଣ ହବ?
ଏଟା ଆମେ ଖେଳିବାକୁ ହେଇଥିଲି।
ଭଲ ଲାଗେ। ଦେଖନ୍ତୁ, ମୟୂର ପୁଚ୍ଛ ବିକା ହଉଛି, କେତେ ସୁନ୍ଦର ସୁନ୍ଦର ହେଇଛି। କଣ? ଦେଇଥାନ୍ତେ ଟିକେ ସିନା ଏମାନେ ଗୋଟେ କୋଉଠି।
ଫଟୋ।
ଆମେ ପାଖରେ ପହଞ୍ଚି ଗଲୁ ଶେଷରେ। ଆରେ ଚାଲ ଏପଟେ। ଆମେ ପଳେଇ ଆସିଲୁ ମନ୍ଦିର। ହେଇଗଲୁ। ଏଠି ଫଟୋ ଉଠେଇଲାନି କି ରିଲ୍ସ କରିହେଲାନି, ନାଇଁ ନେଟୱାର୍କ ଆସୁନି, ଏତେ ଗହଳି ଯେ ଆଉ କ'ଣ କରିବି, ମନ ଦୁଃଖରେ ଯାଉଛି। ଆଉ ଏବେ ଯିବୁ ସମୁଦ୍ର କୂଳକୁ। କେତେ ଗହଳି ସାରା ଦେଖ, ବହୁତ ଗହଳି।